ଲୋକ ନେଉଛନ୍ତି, ମୂଲଉଛନ୍ତି। ରେଟ୍ ବଢ଼ିଯାଇଛି, କିଲେକେ 100 ଟଙ୍କା। ଇଏ ଆମର ବାଲୁଆ ଚୁଙ୍ଗୁଡ଼ି ବାବୁ, କଣ୍ଟାଳ, ଭଲ ଫ୍ରେଶ ଚୁଙ୍ଗୁଡ଼ି। 450। ମାମା ମମି ମାରିବା ଆଗେ ନେ। ରେଟ୍ କିଣା ହେଇଛି, କିଲେକେ 100 ଟଙ୍କା ବଢ଼ିଯାଇଛି। ଘାଣ୍ଟ ଚୁଙ୍ଗୁଡ଼ି କିଲୋ 400 ଟଙ୍କା। ଇଏ ଚିଲିକା ଫ୍ରେଶ। ନାଇଁ ଯେ ସବୁବେଳେ ଗୋଟିଏ ରେଟ୍ ଆଗା ବିକା ହେଉଛି, ଅଧିକା ଆସିନାହିଁ ବାବୁ। ବୁଧବାର ହେଲେ କ'ଣ ହବ, ସେଇ ଚୁଙ୍ଗୁଡ଼ି ସେଇ ଗୋଟିଏ ରେଟ୍ ରହୁଛି। ନାଇଁ, ଅଧିକା ଆସିନାହିଁ ବାବୁ। ଆଜି ଆଣିଛୁ 50 କିଲୋ ମାଲ। କାଲି ଖାଇ ଦେଇଛନ୍ତି, ଆଜି ଖାଇବେନି। କାଲି ମଙ୍ଗଳବାର ସବୁ କରିଛନ୍ତି ସବୁ। ବୁଧବାର ବେଶୀ ରେଟ୍। କାଲି ଖାଇଛନ୍ତି, ଆଜି କ'ଣ ଖାଇବେ? ଗୋଟେ ଅଛି 400, ଗୋଟେ ଅଛି 500 ବାଲା 450। ଆଉ କମିବନି। କିଣା ପଡ଼ୁଛି 420 ଟଙ୍କା। କିଲେକେ 30 ଟଙ୍କା ରଖିକିରି ଦେଉଛୁ ବାବୁ। ତାପରେ ସଫା କରିବା ପଇସା ଫ୍ରି। ହଁ।
ଭଲ 5 କେଜି କଙ୍କଡ଼ା ନେଲି, ଆଉ ଚୁଙ୍ଗୁଡ଼ି ଦେଖିକି ବାଗଦା ଚୁଙ୍ଗୁଡ଼ି ନେବି 2-3 କିଲୋ, ମଟନ୍ ବି ନେବି। ସବୁଥିରୁ ଟିକେ ନୂଆ ବର୍ଷର ସବୁ ଆରମ୍ଭ ହେବ ଆଉ।
ବୁଧବାର ଆମିଷକୁ ସୁହାଇଲା ଭଳି ଦିନଟି, କ'ଣ କ'ଣ ନେଲେ?
କଙ୍କଡ଼ା ତ ନେଲି, ଭଲ ଭଲ 5 କେଜି କଙ୍କଡ଼ା ନେଲି, ଆଉ ଚୁଙ୍ଗୁଡ଼ି ଦେଖିକି ବାଗଦା ଚୁଙ୍ଗୁଡ଼ି ନେବି 2-3 କିଲୋ, ମଟନ୍ ବି ନେବି। ସବୁଥିରୁ ଟିକେ ନୂଆ ବର୍ଷର ସବୁ ଆରମ୍ଭ ହେବ ଆଉ।
ସାର୍, କଥା ହେଉଛି ଫ୍ୟାମିଲି ପାଇଁ ନା ଭୋଜି କେଉଁଠି ହେବ?
ନା, ଫ୍ୟାମିଲି ପାଇଁ, ଫ୍ୟାମିଲି ପାଇଁ।
5 କେଜି ଯେତେବେଳେ ଚିଙ୍ଗୁଡ଼ି ଆପଣ କିଣୁଥିଲେ, ଚିଙ୍ଗୁଡ଼ିକି ପରଖିକି ଦେଖୁଥିଲେ, ଏ ସରି, କଙ୍କଡ଼ାକୁ ପରଖିକି ଦେଖୁଥିଲେ, ସାର୍ କ'ଣ ଦେଖୁଥିଲେ ଏବଂ କେମିତି ଜାଣୁଥିଲେ ଭଲ କୋଉଟା?
କଙ୍କଡ଼ା ଯଦି ଫ୍ରେଶ୍ କଙ୍କଡ଼ା ଥିବ, ତାର ଯେଉଁ ତଳପଟ ଦେଖୁଥିଲି, ସେଇଟା ଦବିଯିବ। ଯଦି ଖରାପ କଙ୍କଡ଼ା ଥିବ, ସେଇଟା ଦବିଯିବ। ଯଦି ଫ୍ରେଶ୍ କଙ୍କଡ଼ା, ସେଇଟା ଦବିବନି, ହାର୍ଡ଼ ରହିବ। ସେଇଟା ହିଁ ଦେଖୁଥିଲି। ଆଉ ତା ପଛପଟେ ଦେଖୁଥିଲି, ସେଇଟା ଜାଣିବେ କି ସେଇଟା କି ମେଲ୍ କି ଫିମେଲ୍, ତ ସେଇଟା ବି ଚେକ୍ କରୁଥିଲି।
ମେଲ୍ କଙ୍କଡ଼ାଟା ବେଶୀ ଟେଷ୍ଟ ନା ଫିମେଲଟା ବେଶୀ ଟେଷ୍ଟ?
ଫିମେଲଟା ଟେଷ୍ଟ ଯେ, ଫିମେଲଟା ତାର ଯେତେବେଳେ ଆମର ଧାନ ବାହାରେ, ସେତେବେଳେ ଫୁଲ ଖାଇ ତା ଭିତରେ ଇଟଟା ଥାଏ। ତେଣୁ ସେଇଟା ଟିକେ ମାନେ ତା ଭିତରୁ ଇଟଟା ବାହାରିଲେ ସେଇଟା ଅଏଲି ଥିବ। ତେଣୁ ବର୍ତ୍ତମାନ କିନ୍ତୁ ସେଇଟା ମେଲ୍ ଫିମେଲରେ କିଛି ଡିଫରେନ୍ସ ନାହିଁ, ଟେଷ୍ଟ ଏକା ଲାଗିବ।
ପ୍ରାଇସ୍ କେମିତି ଅଛି?
ପ୍ରାଇସ୍ ଅଛି, ସାଇଜ୍ ନେଇକି ପ୍ରାଇସ୍ ଅଛି। 600 ଟଙ୍କାରୁ ଆରମ୍ଭ କରି 1000 ପର୍ଯ୍ୟନ୍ତ ଅଛି।
ଆପଣ କେତେ ଟଙ୍କା କେଜିରେ ନେଲେ?
950 ଟଙ୍କା। ଯେଉଁଟା 1000 ଟଙ୍କା କଥା, ଏଇଟା 950, 5 କେଜି।
ପୁରା ପରିବାର ଆଜି ଖୁସିରେ ଇଏ କରିବେ?
ହଁ, ନିଶ୍ଚିନ୍ତ ଖାଇବେ ସମସ୍ତେ ଖୁସିରେ ଖୁସିରେ ଖାଇବେ।
ଚିଙ୍ଗୁଡ଼ି ଯିବ, ମାଛ ମଧ୍ୟ ଯିବ?
ଚୁଙ୍ଗୁଡ଼ି ଯିବ, ମାଛ ନୁହଁ, ମଟନ୍ ଯିବ।
ଆଉ ନୂଆ ବର୍ଷ କେମିତି କାଲି ପାଳନ କଲେ, ଜିରୋ ନାଇଟ୍?
ଜିରୋ ନାଇଟ୍ ସେମିତି କିଛି ପାଳନ ହେଇନି। ସେମିତି ଭୋଜି ଭାତ, ସାଙ୍ଗସାଥିରେ ଭୋଜି ଭାତ କରିକି ହେଲା।
ଗୋଟେ କଥା ହେଉଛି, ଆଜିକା ସମୟରେ ଦରଦାମ ବୃଦ୍ଧି ହେଉଛି। 2025ରେ କ'ଣ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି? କାହିଁକିନା ଗୋଟେ ଗୋଟେ ପେଟ୍ରୋଲ ଦର କଥା କୁହନ୍ତୁ, ରାଜନୀତି କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ।
ରାଜନୀତି କ୍ଷେତ୍ରରେ ପେଟ୍ରୋଲ କଥା କହିଲେ, ପେଟ୍ରୋଲରେ ଯେଉଁ ଟ୍ୟାକ୍ସଟା ସରକାର ନେଉଛନ୍ତି ପେଟ୍ରୋଲରେ, ସେ ଟ୍ୟାକ୍ସଟା ଯଦି କିଛି କମିଯାଆନ୍ତା, ତାହେଲେ ସବୁ ଦରଦାମ କମିଯିବ। ମେନ୍ ହେଉଛି ପେଟ୍ରୋଲ, ପେଟ୍ରୋଲର ଡିଜେଲ। ଡିଜେଲରେ ଟ୍ୟାକ୍ସ ହାରାହାରି ସରକାର ନେଉଛନ୍ତି 40, 45 ଟଙ୍କା ନେଇଯାଉଛନ୍ତି ଟ୍ୟାକ୍ସ। ତେଣୁ ସେଇଟା ଯଦି କମିଯିବ, ଦୁଇ ଦୁଇ ମାନେ ସେଣ୍ଟର ଆଉ ଷ୍ଟେଟ୍ ଦୁଇ ଜଣଙ୍କର ଟ୍ୟାକ୍ସ ନେଉଛନ୍ତି, ତେଣୁ ସେଇଟା କମିଲେ ସବୁ ଦରଦାମ ଆପେ ଆପେ କମିଯିବ।
କେତେ ଟଙ୍କା ରହିବା ଦରକାର ଗୋଟେ ସାଧାରଣ ଜୀବନ ପାଇଁ, ସାଧାରଣ ଲୋକ ପାଇଁ ପେଟ୍ରୋଲ କେତେ ଟଙ୍କା ଲିଟର ରହିବା ଦରକାର?
ପେଟ୍ରୋଲ ବର୍ତ୍ତମାନ ସବୁ ଜିନିଷ ଦେଖନ୍ତୁ ବଢ଼ିଲାଣି। ବଢ଼ୁଛି କ'ଣ, ଦିନ ଦିନ ଯେତେ ହେଉଛି ଆମର ପପୁଲେସନ୍ ବଢ଼ୁଛି, ସେଇ ହିସାବରେ ଆମର ଯେତିକି ପ୍ରଡ଼କ୍ସନ୍ ହେବା ତ ସେତିକି ହେଉଛି ନା। ଖାଦ୍ୟ ହେଉ ଯାହା ହେଉ, ପ୍ରଡ଼କ୍ସନ୍ ସେତିକି ହେଉଛି। ତେଣୁ ସେଇଥିପାଇଁ ଦରଟା ବହୁତ ବଢ଼ୁଛି। ଆଉ ଯେଉଁ କଥା ପଚାରିଲେ ଆପଣ, ପେଟ୍ରୋଲଟା ଏଇ 70 60 70 75 ଭିତରେ ରହିଲେ ଠିକ୍ ରହିବ। କିନ୍ତୁ ବର୍ତ୍ତମାନ
ରାଜନୀତି କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ହେଲା, 24 ବର୍ଷ ସରକାର ଭାଙ୍ଗିଲା, ନୂଆ ସରକାର ଆସିଲା, ଆପଣ କେମିତି ଦେଖୁଛନ୍ତି, କୋଉ ସରକାର?
ନିଶ୍ଚିତ ସରକାର ଚେଞ୍ଜ, ସବୁ ଜିନିଷ ସବୁବେଳେ ସରକାର ଚେଞ୍ଜ ହେବା ଦରକାର। ଏବେ କିଛି ନୂଆ ଲୋକ ଆସିଲେ କିଛି ନୂଆ ଜିନିଷ ଆଣିବେ, ଏଇଟା ଡେଫିନେଟଲି। ତେଣୁ ସେଇ ସରକାର ଥିଲା, ସେଇ ସବୁ ଜିନିଷ ସେଇ ଚାଲିଥିଲା। ତେଣୁ ନୂଆ ସରକାର ଆସିଲା, ଏପର୍ଯ୍ୟନ୍ତ ତାର କିଛି ପ୍ରଭାବ ଏପର୍ଯ୍ୟନ୍ତ ଦେଖାଯାଇନାହିଁ, କାରଣ ବହୁତ କମ୍ ଦିନ ହେଲା ସରକାର ଆସିଛି। ତେଣୁ ସରକାର ଆଗକୁ କ'ଣ କରିବେ, କ'ଣ ତାଙ୍କର ଆଭିମୁଖ୍ୟ ରହୁଛି, ସେଇଟା ଆଗକୁ ଆମେ ଦେଖିବୁ ପୁଣି।
ନବୀନ ପଟ୍ଟନାୟକ ବେଷ୍ଟ ନା ମୋହନ ମାଝୀ ବେଷ୍ଟ ଏବିକା ସମୟରେ?
ନାଇଁ, ନବୀନ ପଟ୍ଟନାୟକ ସହିତ ଆମେ ମୋହନ ମାଝୀଙ୍କୁ ତୁଳନା କରିପାରିବା ନାହିଁ। କାରଣ ନବୀନ ପଟ୍ଟନାୟକ ଥିଲେ ଆମର କ'ଣ ଯେଉଁ ଗୋଟେ ନବୀନ ପଟ୍ଟନାୟକ ଆଞ୍ଚଳିକ ଦଳର ନେତା ଥିଲେ, କିନ୍ତୁ ମୋହନ ମାଝୀ ଗୋଟେ ହେଉଛନ୍ତି ଜାତୀୟ ଦଳର ନେତା।
ତେଣୁ ସେ ନିଶ୍ଚିନ୍ତ ତାଙ୍କର କାର୍ଯ୍ୟକଳାପ ଦେଖି ସାରିଲା ପରେ ଆମେ ତାଙ୍କୁ ତୁଳନା କରିବା ଯେ କିଏ ବେଷ୍ଟ।
କିନ୍ତୁ ଏବେ ବି ନବୀନ ପଟ୍ଟନାୟକ ଲୋକ ଝୁରୁଛନ୍ତି।
ନବୀନ ପଟ୍ଟନାୟକ ନିଃସନ୍ଦେହ ନିର୍ବାଦୀୟ ନେତା ଥିଲେ, ବହୁତ କାମ କରିଛନ୍ତି ଓଡ଼ିଶା ପାଇଁ। ତେଣୁ ଲୋକ ଏଇଥିପାଇଁ ଝୁରୁଛନ୍ତି, ଲୋକ ତାଙ୍କ ଭଳିଆ ନେତା, ମାନେ ତାଙ୍କ ଭଳିଆ ଚିଫ୍ ମିନିଷ୍ଟର ପାଇଲେନି। ସେଇ ତ ଫେସ୍ଟା ନବୀନ ପଟ୍ଟନାୟକ ଥିଲା, ସେ ଫେସ୍ଟା ବର୍ତ୍ତମାନ ମୋହନ ମାଝୀର ହେଇନାହିଁ, ତେଣୁକରି ଲୋକ ନବୀନ ପଟ୍ଟନାୟକକୁ ଝୁରୁଛନ୍ତି।
ଶେଷ ରହିବ, ଜନସାଧାରଣ କ'ଣ ଶୁଭେଚ୍ଛା ଦେବେ ନୂଆ ବର୍ଷରେ, କେମିତି ସୁରକ୍ଷିତ ରଖିବେ କେମିତି?
ନୂଆ ବର୍ଷ ନୂଆ ବର୍ଷରେ ଏତିକି, କାରଣ ନୂଆ ବର୍ଷ ଆଜିଠାରୁ ଆମର ସଡ଼କ ସପ୍ତାହ ଦିବସ ପାଳନ ହେଲା। ତେଣୁ ଲୋକମାନେ ଗାଡ଼ି ଚଲାଇଲା ବେଳେ ନିଶ୍ଚିତ ଭାବେ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ଲଗାନ୍ତୁ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରନ୍ତୁ ନାହିଁ। ଏହା ଶୁଭବାର୍ତ୍ତା। ସମସ୍ତେ ଭଲରେ ରୁହନ୍ତୁ, ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଏହା ଶୁଭ।